ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ନିର୍ବାଚନ ପ୍ରସ୍ତୁତି ଆରମ୍ଭ। ରାଜ୍ୟ ନିର୍ବାଚନ କମିଶନଙ୍କ ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା ହେବା ପରେ ନିର୍ବାଚନ ପ୍ରସ୍ତୁତି ପାଇଁ ଅଣ୍ଟା ଭିଡ଼ିଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ନିର୍ବାଚନ ପ୍ରସ୍ତୁତି ସହିତ ନିର୍ବାଚନର ସମସ୍ତ ପ୍ରକ୍ରିୟା ନିର୍ବାଚନ ଆୟୋଗଙ୍କ ନିର୍ଦ୍ଧାରିତ କୋଭିଡ କଟକଣା ମଧ୍ୟରେ ପାଳନ ହେବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର। ସମସ୍ତ ପ୍ରକ୍ରିୟାରେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କଟକଣାକୁ ଉଲ୍ଲଂଘନ କରୁଥିବା ଦଳ କିମ୍ବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ 5ଟି ପର୍ଯ୍ୟାୟରେ 26ଟି ଜିଲ୍ଲା ପରିଷଦ, 189ଟି ସରପଞ୍ଚ, ସମିତି ସଭ୍ୟ ଏବଂ 2227ଟି ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଫେବୃଆରୀ 16 ତାରିଖରେ ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକ, ଫେବୃଆରୀ 18 ତାରିଖ ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକ, ଫେବୃଆରୀ 20ରେ ନବରଙ୍ଗପୁର ଓ କୋଷାଗୁଣ୍ଡା ବ୍ଲକ, ଫେବୃଆରୀ 22ରେ ପାପଡ଼ାହାଣ୍ଡି ଓ ଡାବୁଗାଁ ବ୍ଲକ, ଫେବୃଆରୀ 24ରେ ରାଇଘର ଓ ଉମରକୋଟ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ଜିଲ୍ଲାର 7,88,254 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏଥିନିମନ୍ତେ ଆଗାମୀ 17 ତାରିଖରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇ 21 ଜାନୁଆରୀରେ ଶେଷ ହେବ। 22 ଜାନୁଆରୀରେ ଯାଞ୍ଚ ଓ 23 ଜାନୁଆରୀରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରାଯିବ। 25 ଜାନୁଆରୀ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିବା ସହିତ ପୂର୍ଣ୍ଣାଙ୍ଗ ତାଲିକା ପ୍ରକାଶ ପାଇବ ବୋଲି ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତେଣୁ ମୋର ବିଶ୍ୱାସ ଯେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆମେ ଠିକ୍ ଭାବରେ କୋଭିଡ଼ କଟକଣା ଏବଂ ଆଚରଣ ବିଧି ମାନି କରିପାରିବା। ଗତକାଲି ଆମ ଜିଲ୍ଲାର ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ପୋଲିସ ଅଧିକାରୀମାନଙ୍କ ସହିତ ଆରକ୍ଷୀ ଅଧୀକ୍ଷକ ଏବଂ ମୁଁ ଜିଲ୍ଲାର ମୋର ବରିଷ୍ଠ ଅଧିକାରୀମାନଙ୍କ ଗହଣରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠାନ କରିଥିଲୁ ଏବଂ ଏହି ତାଲିମ କାର୍ଯ୍ୟକ୍ରମ ମଧ୍ୟରେ ସେମାନଙ୍କୁ ମଧ୍ୟ ନିର୍ବାଚନ ସଂକ୍ରାନ୍ତୀୟ ବହୁତ ପ୍ରକାରର ନିର୍ଦ୍ଦେଶ ଏବଂ ଯେଉଁ ପ୍ରିନ୍ସିପଲ୍ସ ଅବଜର୍ଭ କରିବା ପାଇଁ ମଧ୍ୟ ଦିଆଯାଇଛି। ତେଣୁ ମୋର ବିଶ୍ୱାସ ଯେ ଜନସାଧାରଣ, ରାଜନୈତିକ ଦଳ ଏବଂ ଜିଲ୍ଲା ପ୍ରଶାସନ ଯେଉଁ କର୍ମକର୍ତ୍ତା ସମସ୍ତଙ୍କର ମିଳିତ ଉଦ୍ୟମରେ, ମିଳିତ ସହଯୋଗରେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ଆମେ କରିପାରିବା। ଧନ୍ୟବାଦ।
ନବରଙ୍ଗପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ନୃସିଂହ ମୁଦୁଲିଙ୍କ report, Today News 24 Odisha.